ଭେନେଜୁଏଲା ତେଲକୁ ନେଇକି ଟ୍ରମ୍ପଙ୍କ ବଡ଼ ଖେଳ। ଭେନେଜୁଏଲାର ତୈଳ ସମ୍ପଦକୁ ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଘୋଷଣା ସାମ୍ନାକୁ ଆସିଛି। ଭେନେଜୁଏଲା ତେଲ ଉପରେ ଆମେରିକାର କବ୍ଜା ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ବର୍ତ୍ତମାନ ସେଠାକାର ତୈଳ ସମ୍ପଦ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ଅନ୍ତରୀଣ କର୍ତ୍ତୃପକ୍ଷ ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ହସ୍ତାନ୍ତର କରିବେ ବୋଲି ଟ୍ରମ୍ପ ଘୋଷଣା କରିସାରିଛନ୍ତି। ତେବେ ଏହି ଘଟଣା ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହା ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଏହି ଉଚ୍ଚମାନର ତେଲକୁ ବଜାର ଦରରେ ବିକ୍ରି କରାଯିବ। ସବୁଠୁ ଚମକାଇବା ଭଳି କଥା ହେଉଛି, ଏହି ବିକ୍ରିରୁ ମିଳିବାକୁ ଥିବା କୋଟି କୋଟି ଟଙ୍କା ସିଧାସଳଖ ଟ୍ରମ୍ପଙ୍କ ନିୟନ୍ତ୍ରଣରେ ରହିବ। ଟ୍ରମ୍ପ କହିଛନ୍ତି, ଏହି ଅର୍ଥ ମୋ ଦ୍ୱାରା ନିୟନ୍ତ୍ରିତ ହେବ, ଯାହାଦ୍ୱାରା ଏହା ଭେନେଜୁଏଲା ଏବଂ ଆମେରିକା ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ଦାୟିତ୍ୱ ଦେଇଛନ୍ତି। ବିଶାଳକାୟ ଜାହାଜ ସାହାଯ୍ୟରେ ଭେନେଜୁଏଲାର ତେଲକୁ ସିଧାସଳଖ ଆମେରିକାକୁ ବନ୍ଦରକୁ ଅଣାଯିବ। ବର୍ତ୍ତମାନର ଦର ଅନୁସାରେ ଏହି ତେଲର ମୂଲ୍ୟ ପ୍ରାୟ 2.8 ବିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 23,000 କୋଟିରୁ ଅଧିକ ହେବ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଷ୍ଟକ୍ ମାର୍କେଟରେ ଆମେରିକୀୟ ଶକ୍ତି କମ୍ପାନୀ ଚେଭ୍ରନ୍ ଏବଂ ଏକ୍ସନ୍ ମୋବିଲର ସେୟାର ମୂଲ୍ୟ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଭେନେଜୁଏଲାର ତୈଳ ଭଣ୍ଡାର ବ୍ୟବହାର କରି ରୁଷ ଏବଂ ଚୀନ ଉପରେ ଚାପ ପକାଇବାକୁ ଚେଷ୍ଟା କରିବେ।